ଦେଖନ୍ତୁ, ମା ଦ୍ୱାରେଶ୍ୱରୀଙ୍କ ପୀଠଠାରୁ ଆସପାସ ମାନେ ପାଖାପାଖି ଆପଣ 1 କିଲୋମିଟର ହେବ, ଅଧା କିଲୋମିଟର 1 କିଲୋମିଟର ଭିତରେ ଆପଣ ଦେଖିବାକୁ ପାଇବେ ତାର ଏଣ୍ଟ୍ରିଟା, ପାତାଳଗଙ୍ଗାର ଏଣ୍ଟ୍ରିଟା, ଯାହା ପ୍ରବେଶ ଦ୍ୱାର ଆମେ ଆପଣଙ୍କୁ ଦେଖେଇଲୁ। ତାପରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ଦିର ପଡ଼ିବ, ପାଖରେ ଗାୟତ୍ରୀ ମାଙ୍କ ମନ୍ଦିର ପଡ଼ୁଛି, ତାପରେ ମା ଦୁର୍ଗାଙ୍କ ମନ୍ଦିର ପଡ଼ୁଛି। ଏଥିସହିତ ଆମେ ବର୍ତ୍ତମାନ ଏବେ ଯିବା ଯେ ଅଲେଖ ବାବାଙ୍କ ମନ୍ଦିର ବା ମହିମା ଗାଦିର ମନ୍ଦିର ଯିବା। ଆସନ୍ତୁ, ମହିମା ମନ୍ଦିର, ମହିମା ଗାଦି ମନ୍ଦିର ବୁଲିକି ଦେଖିବା କ'ଣ କ'ଣ ସେଠି ରହିଛି, ଇଏ ଜାଗାର ମାହାତ୍ମ୍ୟ ବା ଏଇ ଜାଗାର ମହିମା ମଠ କାହିଁକି ରହିଛି। ଏ ନିଶ୍ଚିତ ଭାବରେ ଗୋଟେ ପୁରାତନ ସଂସ୍କୃତି ମଠ ହେଇଥିବ। ଆଉ ନିଶ୍ଚିତ ଭାବରେ ଏଠି ଯେହେତୁ ସବୁ ଦେବାଦେବୀଙ୍କର ମନ୍ଦିର ଅଛି, ମହିମା ମନ୍ଦିରରେ ମଧ୍ୟ ସ୍ଥାପନ କରାଯାଇଛି। ମହିମା ଭକ୍ତମାନେ ଏଠି ମଧ୍ୟ ଆସନ୍ତି। ଆସନ୍ତୁ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମହିମା ମଠ, ଯାହା ଅଲେଖ ମନ୍ଦିର ଭାବରେ ଆପଣମାନେ ଜାଣିଛନ୍ତି। ଆସନ୍ତୁ କଥା ହେବା କିଛି ଆମ ସହିତ। ସେଇ ମଠରେ ମହନ୍ତ ବା ବାବା ଅଛନ୍ତି, ଯିଏକି ମହିମା ଧର୍ମ ଅବଲମ୍ବୀ। ଆମେ ତାଙ୍କ ସହିତ ସିଧା। ବାବା, ଆମେ କାମୟାବ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟଟା?
ଆମ ବାବା ଅଲେଖ ଅବଲମ୍ବନୀ ସାଧୁ। ଦୀର୍ଘ এই ସ୍ଥାନରେ আমি 45-40 ମଧ୍ୟ ହେଇଛି ଏଇ ଜାଗାରେ। ମୋର ଛୋଟବେଲା থেকে এই জায়গায় ঘোরাঘুরি করি। আমার জন্মস্থানটা হলো পশ্চিমবাংলা।
ପଶ୍ଚିମବଙ୍ଗ ମାନେ କାଲକାଟା।
কলকাতা। এখানে আমি এই নির্গুণ ব্রহ্ম অলেখ ধর্মরে আসি, খুব আনন্দ পাই। যা হোক, এই জায়গাটি তীর্থস্থানের, এই জায়গাটি জঙ্গল পাহাড় ছিল। আমি অনেক দিন থেকে এই জায়গাটাকে যত্ন করি, নিজে মাগন টাগন করি। আমি কিছু পয়সাপত্র আনি, জায়গাটা সৌন্দর্য করি এবং লোকজন আসলে আমার পাখে খাবার দাবার পাই, সবকে আমি অন্ন ছত্র মতো খাবারକୁ ଦିଆଯାଏ। এইভাবে আমি এই সংসার মানে আশ্রমটা চালাই নিয়ে আসুছু। আর
ଅଲେଖ ଧର୍ମର ଆକ୍ଚୁଆଲି ମାହାତ୍ମ୍ୟ କ'ଣ, ଆମେ ଲୋକମାନଙ୍କୁ ଜଣେଇବା ଯେ ଏଇ ଧର୍ମରେ ଏଇଆ ହୁଏ, ଯେ ଆମେ ଏମିତି ବଞ୍ଚୁ। ମାହାତ୍ମ୍ୟ ହେଉଛି ଏଇଆ। ଆମେ
এই জন্যে আমরা ঠিক আছে। ଅଲେଖ ଧର୍মের ମାହାତ୍ମ୍য ହେଲା এই যে দেখুন, যে এই জীবাত্মা ପରମାତ୍ମାଙ୍କର এটা ସମ୍ପର୍କ ଅଛି। এই ଅଲେଖ ଧର୍ମରେ আমি নির্গুণ ব্রহ্মের উপাসক, নির্গুণ ব্রহ্মের চেতনা, নির্গুণ ব্রহ্মের পরায়ণা, নির্গুণ ব্রহ্মের সাধনা। আর এই নির্গুণ ব্রহ্মের সাধনাই একমাত্র মুক্তির পথ পাওয়াଯିব আর মিলে। আর অন্য মানে এই কর্ম দ্বারা বা অন্য ধর্মাবলম্বীর দ্বারা ବି এই শরীর তত্ত্ব, হৃদয় তত্ত্বটা জানতে পারনি। ସେଥିପାଇଁ ଆମମାନେ ଅଲେଖ ଧର୍ମকে ବିଶାଳ କରି ଭାବି। এই ଅଲେଖ ଧର୍ମଟା ହେଲା ସର୍ବଧର୍ମର ଶ୍ରେଷ୍ଠ। ଏଠି କହିଛନ୍ତି ଶାସ୍ତ୍ର ଯେ ଅଲେଖ ପରମ ବ୍ରହ୍ମ ନିର୍ବିକାର ନିରଞ୍ଜନ ନିତ୍ୟ ଶୁଦ୍ଧ ଅଜର ଅମର ଅକଳ୍ପିତ ଅଖଣ୍ଡିତ ଅବାୟୁ ଶୂନ୍ୟ ଅନାମୟ ଅବ୍ୟକ୍ତଂ ଅକୁଲଂ ଅମୂଲଂ ଅନାମ ବ୍ରହ୍ମ ଗୁରୁ ବ୍ରହ୍ମ ନମୋ ନମଃ। କି ସୁନ୍ଦର ଭଗବାନଙ୍କର ପ୍ରେମ ଭାବ ଭକ୍ତି, ଏଇ ନର ନାରାୟଣ ସଙ୍ଗରେ ପ୍ରେମ ଖେଳା ଆନନ୍ଦମୟ। ଏଠି କହିଛନ୍ତି ଦେଖୁন, ଗো ଶବ୍ଦେ ଗୁଣାତୀତଂ রো ଶବ୍ଦେ ରୂପବର୍ଜିତଂ ଗୁଣ ରୂପ ଦ୍ୱୟେ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। হ্যাঁ, দেখুন।
ଆଚ୍ଛା ବାବା, ଇଏ ତ ଆପଣ ଯାହା ଶାସ୍ତ୍ର ସମ୍ବନ୍ଧରେ କହୁଛନ୍ତି, ଆମେ ଲୋକମାନଙ୍କୁ ଟିକେ ବିଷୟରେ ଜଣେଇବା। ଏଇ ଜାଗାର ମାହାତ୍ମ୍ୟ କ'ଣ ଅଛି? ଆପଣ 40 ବର୍ଷ ପୂର୍ବେ ଏଠିକି ଆସିଥିଲେ, ଆପଣ ୟାକୁ ସଜେଇଛନ୍ତି ବୋଲି ନିଜେ କହୁଛନ୍ତି। ଆଉ ଏଠି କ'ଣ ସମସ୍ୟା ଅଛି, ଆମେ ସରକାରଙ୍କ ପାଖରେ ଉପସ୍ଥାପନା କଲେ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ପାଇବ ଏ ପାତାଳଗଙ୍ଗା ଜାଗା। ଆଉ ଅଲେଖ ଧର୍ମ ମଠ ମଧ୍ୟ ଟିକେ ଭଲ ପରିବେଶକୁ ଗତି କରିବ, ଯାହା ଆର୍ଥିକ ସମ୍ବଳ କିଛି ଯୋଗାଇ ଦେଲେ କିମ୍ବା ସରକାରଙ୍କ ତରଫରୁ କିଛି ସହାୟତା ଅନୁଦାନ ପ୍ରାପ୍ତି ହେଲେ ଏଠି ଏ ଯାହା ପାଣିର ସମସ୍ୟା ଅଛି, କରେଣ୍ଟର ସମସ୍ୟା ଅଛି କିମ୍ବା ଘରର ସମସ୍ୟା ଅଛି, ତାହା ଦୂରୀକରଣ ହୋଇପାରିବ। ଯେଉଁ ପର୍ଯ୍ୟଟକମାନେ ଆସନ୍ତୁ କିମ୍ବା ତୀର୍ଥବାସୀମାନେ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ସେମାନେ ଆରାମସେ ଏଠି ରହିକି ସୁନ୍ଦର ଭାବରେ ଧର୍ମ ଗ୍ରହଣ କରି କିମ୍ବା ଧର୍ମୀୟ ଚେତନା ଭିତରେ ରହିକି ସେମାନେ ଫେରିଯିବେ।
ବାহ, খুব সুন্দর। তো এই জায়গা ରାମ ଲକ୍ଷ୍ମଣ ସୀତା ତିନି ଜଣ ଏ ସ୍ଥାନରେ ବନବାସ ଆସି এই ପାତାଳ ଗଙ୍ଗାଟା লক্ষ্মণ তিনটা স্বর মানে মারি এই পৃথিবী থেকে গঙ্গা, যমুনা, সরস্বতী তিনটা নদী এখানে বাহার হয়েছে বলি করি শাস্ত্র বা এবং পূর্বাপুরুষ মানে ବି କହନ୍ତି। তারপরে এই জায়গাটা এরকম আগে কিছু ছিল না, ছিল নাই। তারপরে এই জায়গায় আস্তে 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 সব ধীরে ধীরে বাড়ি আসছে। ଆରୁ এই জায়গার মহত্ব বাবা, মানুষের অনেক কিছু চিন্তন দূর হয়, শান্তি ବି উপলব্ধি হয়। কিন্তু এই জায়গায় অসুবিধা কি, মানে ভালো ল্যাট্রিন নেই, ভালো বাইরের যাত্রী আসলে শোবার রহবার জায়গা নাই, খাবার পিবার তো দূরে যাক। এই অসুবিধা আমি দেখেছি যে মা জনে ঝাড়া লাগি যাইছি, ভদ্র মা কোথায় যাব এটি তো জায়গা না পাই বোতলে পানি ধরি করে ଆମରି এই ঘরের পেছন দিকে যাই, ঝাড়া বসিকরি ছুটি ହେଇକରି বাবা সেনে যাই। তো আমি ওগুলো আমি দেখি, আমি অনুভব করি যে আমার এই অঞ্চলে মানুষই নেই আর এই মানে চাকরিয়ান মানব হয়নি। যদি চাকরিয়ানের বিডিও বা যে কোনো কলেক্টরের মেয়ে ছেলে নিয়ে আসবে, যদি ঝাড়া লেগেছে কি অসুবিধা হয় বলে কোঠে ଯିବା আমি। এইগুলা অসুবিধা, ভারী অসুবিধা। এতে অসুবিধা মানুষ ହେଇକରି তীর্থস্থানের ভোগ করবাটা উচিত নেই। এটা সারা ব্রহ্মাণ্ডর তীর্থ, প্রত্যেক লোকের সুবিধা হবে না। এখানে কিছুই ভালো জায়গাটি না, কোনো বসবার উঠবার জায়গা, গোটে গার্ডেন কি পার্ক কিছু নাই। কোটি কোটি টঙ্কা সরকার খরচ করুଛି জায়গা জায়গাରେ, কিন্তু କିଛି এনে সুবিধা আজ পর্যন্ত মিলে ନାହିଁ। এই যে আমাদের পানি দিয়েছেন এটি গ্রাম সাপ্লাই ପାଇଁ, সেনে গোটে একটা বড় টাঙ্কি করা হয়েছে। সে টাঙ্কিরে পানি পর্যন্ত যায়নি, সব ভাঙা, সব পুরনা পাইপকে লাগিয়ে সব ভাঙি যাইছে। তারপরে সে আজ পর্যন্ত পানি ବି ସେଠି ମିଳୁନାହିଁ। ସେନେ ଟଙ୍କା ପଇସା ତ ଖରଚ ହେলো, ବେକାର ହେଇକିରି ପଡ଼ିଛି। ତ ଏଇସବୁ ଅସୁବିଧା ସବୁ ଆମର ଏଇଠି ଅଛି। ପାଣି ବି ଆମର ବେକାର ପଡ଼ିଯାଇଛି। କାଁ ଗୋଟେ ଫୁଲ ବାଗିଚା ସୁନ୍ଦର ବନିବ, মানুষ ଆସିଲେ ବସିବ, ଆନନ୍ଦ ପାଇବ, ପୂଜା ପାଠ ହେବ ଭଗବାନଙ୍କର। ଏଇ ଜନ୍ୟ ବାବା, ଯଦି ବାବା ଆପଣମାନଙ୍କ ଦ୍ୱାରା ଯଦି ହେବ ତ ଏନେ ସରକାର ବହୁ କୋଟି କୋଟି ଟଙ୍କା ଆନନ୍ଦ ପାଇଁ, ଇନ୍ଦ୍ରିୟମାନଙ୍କର ଆନନ୍ଦ ପାଇଁ ଏଇ ସଂସାରଟା ତିଆରି ଅଛି। ଭଲ ବାବା, ନା ଅନ୍ୟ କିଛି ଅଛି କି? ଖାଲି ଇନ୍ଦ୍ରିୟ ଆନନ୍ଦ, ମନ 25 ପ୍ରକୃତି, 10 ଇନ୍ଦ୍ରିୟ আর ଛଳ ରିପୁ, ଏଗୁଲାର ଆନନ୍ଦই পৃথিবী আনন্দ হয়ে আছে। হ্যাঁ, এই যে প্রকৃতির একটা আবাস বা যেন বহি যাইছি, କେତେ ସୁନ୍ଦର। ଏବେ ବସନ୍ତ ଋତୁ ଆସିବ, মানুষেরও তো বসন্ত ঋতু আছে, প্রত্যেক জীবেরই আছে, প্রত্যেক জায়গায় আছে। কিন্তু আমার এই জায়গাটা কীভাবে সৌন্দর্য করিব, মানে মানুষের সেটা নেই। যাহা ଟଙ୍କା ପଇସା ଆଜିକାଲି ଗୋବର ପ୍ରାୟଶ୍ଚିତ টাকাটাও মদের ভিতরে ঢুকি করে পেটে হজম করে দিলাম। বাবার এটি কিছু নাই।
ଦେଖିଲେ ଆପଣ, ଏଠି ଯାହା ସାଧୁ ମହିମା ଧର୍ମ ଅବଲମ୍ବୀ ସାଧୁ କହିଲେ ଯେ ଏଠି ଆହୁରି କିଛି ଉନ୍ନତି ହେଲେ ଲୋକମାନଙ୍କର ଉନ୍ନତି ହେଇପାରିବ, ଲୋକମାନ ଯେଉଁମାନେ ଆସୁଛନ୍ତି ଏଠିକୁ ସୁସ୍ଥ ପରିବେଶ ଅନୁଭବ କରିପାରିବେ, ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ଆଉ ଯାହା ଶାନ୍ତି, ଆପଣମାନେ ମେକାନିଜିମ୍ ଦୁନିଆରେ ଅଛନ୍ତି ବା କାଳ୍ପନିକ ଦୁନିଆରେ ରହୁଛନ୍ତି, ଯାନ୍ତ୍ରିକ ଦୁନିଆରେ ରହୁଛନ୍ତି, ସେଠୁ ଏଇ ପରିବେଶରେ ଆସିଲେ ଆପଣ ଗୋଟେ 2 ଦିନ ରହିଲେ ଆପଣଙ୍କୁ ଅନେକ ଶାନ୍ତି ମିଳିବ। ଆଉ ଏ ସୌନ୍ଦର୍ଯ୍ୟ ଉପଭୋଗ କଲେ ଆହୁରି ମଧ୍ୟ ଶାନ୍ତି ମିଳିବ। ତେଣୁ ସେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ସୁନ୍ଦର ପରିବେଶଟିଏ ପାଇଁ, ଘର ଖଣ୍ଡିଏ ପାଇଁ, ଯେଉଁମାନେ ଆସିବେ ତୀର୍ଥବାସୀ, ଯେଉଁମାନେ ଆସିବେ ଯାତ୍ରୀ, ସେମାନେ ରହିପାରିବେ। ଆଉ ଲାଟ୍ରିନ୍ର ସୁବିଧା, ପାଇଖାନାର ସୁବିଧା କରିବା ନିହାତି ଜରୁରୀ, ପାଣିର ସୁବିଧା କରିବା ନିହାତି ଜରୁରୀ। ଇଏ ସମ୍ବନ୍ଧରେ ଏଠି ଘର କଲେ କିମ୍ବା ତୀର୍ଥବାସୀମାନଙ୍କ ପାଇଁ କିଛି ଜାଗା ତିଆରି କଲେ ବା ଟୁରିଜିମ୍ର ଯେଉଁ ଜାଗା ମାନେ ଅଛି ଏଠି, ଟୁରିଜିମ୍ ହେଇ ସୁନ୍ଦର ଟୁରିଜିମ୍ ହେଇପାରନ୍ତା, ଯାତ୍ରୀ ନିବାସଟିଏ ହେଇପାରନ୍ତା, ରହିବା ପାଇଁ ଗୋଟେ ସ୍ଥଳ ହେଇପାରନ୍ତା, ତାହେଲେ ଆହୁରି ମଧ୍ୟ ପର୍ଯ୍ୟଟକ ଆସନ୍ତେ, ତୀର୍ଥବାସୀ ଆସନ୍ତେ, ଇଏ ପ୍ରକୃତିକୁ ଅନୁଭବ କରନ୍ତେ, କେହି ସମୟ ପାଇଁ ତ ଶାନ୍ତି ପାଇପାରନ୍ତେ। ବାବାଙ୍କ କହିବା ଉଦ୍ଦେଶ୍ୟ ହେଉଛି ଏତିକି। ସେଥିପାଇଁ ସେ ନିବେଦନ କରୁଛନ୍ତି ଯେ ଆପଣମାନେ ଖରାପ ଉଦ୍ଦେଶ୍ୟରେ, ଯେଉଁ ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ ନ କରି ଭଲ ଉଦ୍ଦେଶ୍ୟରେ ଆଟଲିଷ୍ଟ ଖର୍ଚ୍ଚ କରନ୍ତୁ ବା ଭଲ ଉଦ୍ଦେଶ୍ୟରେ ଖର୍ଚ୍ଚ କଲେ ଆପଣଙ୍କୁ ଶାନ୍ତି ମିଳିବ, ସମସ୍ତଙ୍କୁ ଶାନ୍ତି ମିଳିବ। ତେଣୁ ଆମେ ଅଲେଖ ଧର୍ମ ଅବଲମ୍ବୀ ବାବାଙ୍କଠୁ ଶୁଣିଲେ। ଆମେ ବର୍ତ୍ତମାନ ପରିବେଶ ଟିକେ ବୁଲିଦେବା, ପ୍ରତ୍ୟେକ ଜାଗା ଆମେ ଟିକେ ଟିକେ ଦେଖିବା, ଏଇ ଜାଗାରେ କ'ଣ ଅଛି ଆଉ ସେ ସମ୍ବନ୍ଧରେ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ତାହେଲେ ଆସନ୍ତୁ, ଇଏ ସମ୍ପୂର୍ଣ୍ଣ ପରିବେଶକୁ ଆମେ ବୁଲିବା।